ହାଇ ଫ୍ରେଣ୍ଡ, ପ୍ରଶ୍ନଟି ହେଉଛି 96,750ରେ ଥିବା ଅଙ୍କଗୁଡ଼ିକ ମଧ୍ୟରୁ ଯଦି 7 ଓ 6 ନିଜ ନିଜର ସ୍ଥାନ ବଦଳାଇ ଦିଅନ୍ତି, ତେବେ ଉତ୍ପନ୍ନ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟାର ଅନ୍ତର କେତେ ହେବ? ତ ଫ୍ରେଣ୍ଡ, ଏହା ହେଉଛି ମୂଳ ସଂଖ୍ୟା। 96,750 ହେଉଛି କ'ଣ? ମୂଳ ସଂଖ୍ୟା। ଯଦି ଆମେ ପ୍ରଶ୍ନରେ କହିଛି 7 ଓ 6 ନିଜ ନିଜର ସ୍ଥାନ ବଦଳେ, 6 ଜାଗାରେ 7 ଆଉ 7 ଜାଗାରେ 6 ଯଦି ଲେଖି ଯଦି ଆମେ ଏଇ ସଂଖ୍ୟାଟିକୁ ଲେଖିବା, ତାହେଲେ ସେଇ ସଂଖ୍ୟାଟି ହେବ କ'ଣ? ଉତ୍ପନ୍ନ ନୂତନ ସଂଖ୍ୟା ହେବ। ତ ନୂତନ ସଂଖ୍ୟାଟି ଆମେ ଲେଖିବା। ତାପରେ ନୂତନ ସଂଖ୍ୟା ପାଇଲା ପରେ କ'ଣ କରିବା? ଏଇ ମୂଳ ସଂଖ୍ୟା ଓ ନୂତନ ସଂଖ୍ୟାର ଅନ୍ତର କେତେ ହେବ ବୋଲି ଏଇ ପ୍ରଶ୍ନରେ ପଚରାଯାଇଛି। ତ ଆମେ କ'ଣ କରିବା? ଉତ୍ପନ୍ନ ସଂଖ୍ୟା ଆମେ କେତେ ଜାଣିବାକୁ ଚେଷ୍ଟା କରିବା। ଉତ୍ପନ୍ନ ସଂଖ୍ୟା ସମାନ କେତେ ହେବ? 9। 6 ଜାଗାରେ ଆମେ କ'ଣ କରିବା? 7 ଲେଖିବା, ଆଉ 7 ଜାଗାରେ ଆମେ 6କୁ ଲେଖିବା, ଆଉ 5 ଆଉ 0କୁ ଏଇଠି ସେହିପରି ହିଁ ଲେଖିବା। ତ ଏହା ହେଉଛି କ'ଣ? ଉତ୍ପନ୍ନ ସଂଖ୍ୟା ପାଇଲା ପରେ ଆମେ କ'ଣ କରିବା? ଆମେ ମୂଳ ସଂଖ୍ୟାଟି ଲେଖିବା। ମୂଳ ସଂଖ୍ୟା ହେଉଛି ଏଇଟା 96,750, 96,750। ତ କହିଛି ପ୍ରଶ୍ନଟିରେ ଅନ୍ତରଫଳ କେତେ ହେବ? ଅନ୍ତର ଅର୍ଥ ପାର୍ଥକ୍ୟ। ପାର୍ଥକ୍ୟ ଜାଣିବା ପାଇଁ ଆମେ କ'ଣ କରିବା? ବିଯୋଗ କରିବା। ଏ ଦୁଇଟି ସଂଖ୍ୟାକୁ ଆମେ ବିଯୋଗ କରିବା। ତ ଫ୍ରେଣ୍ଡ, 0ରୁ 0 ଗଲେ, 0ରୁ 0 କଟିଗଲେ କେତେ ହେବ? 0 ହେବ। 5ରୁ 5 କଟିଲେ 0 ହୋଇଯିବ। ଆଉ ଏଠି 6 ଅଛି, 6ରୁ 7 ତ କାଟି ହେବନି। ସେଥିପାଇଁ କ'ଣ କରିବା? ଏଇ ଘର 7 ଘରୁ ଆମେ ଏକ ଉଧାର ଆଣିବା, ଧାର ଆଣିବା। ଧାର ଆଣିଲେ 16 ହେଲା, 16ରୁ 7 ଗଲେ 9 ହେବ। ଏଠି କେତେ ରହିଲା? 6 ରହିଲା। 6ରୁ 6 ଗଲେ 0, 9ରୁ 9 ଗଲେ 0। ତ ଆମେ ଅନ୍ତରଫଳ କେତେ ପାଇଲା? ଆମେ ଅନ୍ତରଫଳ ପାଇଗଲା 900। ଫ୍ରେଣ୍ଡ, ଏଇଟା ହେଉଛି ଆନ୍ସର୍। ଅପସନ୍ରେ ଯେଉଁଠି ଥିବ ତାକୁ ଆମେ ଟିକ୍ କରିବା, ଏଇଟା ହେବ ଆନ୍ସର୍। ତ ଫ୍ରେଣ୍ଡ, ଏଇ ପ୍ରଶ୍ନଟିର ସମାଧାନ ଯଦି ତୁମକୁ ବୁଝିଲା ପରି ଲାଗିଲା, ତାହେଲେ ତୁମେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଫ୍ରେଣ୍ଡ। Thank you.